ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ବ୍ଲଗ୍ ମୁଁ କିଛି ତ ବନେଇନି, ବ୍ଲଗ୍ କିଛି ବି କରିନାହିଁ। ମନ ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ କିଛି କରିନାହିଁ। ଆଉ କିଛି କହିବି ଆଜି ବ୍ଲଗ୍ରେ। ଆଉ ମୋ ବ୍ଲଗ୍ ଦେଖନ୍ତୁ ସାଙ୍ଗମାନେ, ଆଉ ଭଲ ଲାଗିବ କି ଖରାପ ଲାଗିବ ନିଶ୍ଚିନ୍ତ କମେଣ୍ଟରେ କହିବେ। କ'ଣ ନା ଆଜି କ'ଣ ପାଇଁ ମନ ଭଲ ନଥିଲା ସେ ବିଷୟରେ କିଛି କହିବି। କ'ଣ ହେଇଛି ନା ସାଙ୍ଗମାନେ, ଆମ ବୋଉ କେଉଁଠି ଯାଇଥିଲେ ଆଉ ତାଙ୍କୁ କିଏ କହିଲା ଆଉ ଘରର କ'ଣ ସବୁ କରୁଛ, କ'ଣ ସବୁ ଖାଉଛ, ସେଇଆକୁ ଭିଡ଼ିଓ କରି ଛାଡ଼ୁଛ, ଏଇସବୁ ବିଷୟରେ କହିଛନ୍ତି। ଆଉ ମୁଁ ଏଠି ବ୍ଲଗ୍ କଲାବେଳକୁ ଏଇ କଥା ମୋତେ ଆସି କହିଲେ, ମୋବାଇଲ ଧରିଛୁ, କିଛି ତୋର କାମ ନାହିଁ, ଖାଲି ମୋବାଇଲ ଧରିକିରି ମାନେ ଭିଡ଼ିଓ କରେ, କ'ଣ ଖାଉଛୁ କ'ଣ ନାହିଁ, କ'ଣ ସବୁ କରୁଛୁ ଘରେ ସେସବୁ ଦେଖେଇବୁ, ଲୋକ ଦେଖିବେ। ଏମିତି ଦୁନିଆ ପ୍ରକାର କଥା କହିଲେ। ମୋତେ ଆଉ ଭଲ ଲାଗିଲାନି। ମୋ ସାଙ୍ଗରେ ଝଗଡ଼ା କଲେ, ମୋତେ ଆଉ ଭଲ ଲାଗିଲାନି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ପୁଣି ଆଉ ଗୋଟେ କଥା ସାଙ୍ଗମାନେ, ସେ ତାଙ୍କ ଘରେ ମୂଷା ହେଉଛି, ଯେଉଁ ଘରେ ଶୋଉଛନ୍ତି ସେ ଘରେ ମୂଷା ହେଉଛି ବୋଲିକିରି ମୂଷା ମାରି ଔଷଧକୁ ଟିଫିନରେ ଚୋକଡ଼ ଗୋଳେଇ ଥୋଇଛନ୍ତି। ଆଉ ମୋତେ ବି ଜଣା ନାହିଁ, ମୋ ପିଲା ଧନର ଆଉ ବେବିର ଯାଇ ସେ ଘରେ ଖେଳୁଛନ୍ତି, ମୋତେ ଜଣା ନାହିଁ। ସିଏ ମୋତେ ବି କହିବା କଥା କହିନାହାନ୍ତି। ମୁଁ ଆଡ଼େ ଖାଉଛି, କାମ ସାରିକିରି 2ଟା ହେଇଗଲାଣି, ଛୁଆଙ୍କୁ ଖାଇବା ପିଇବା ସାରି ମୁଁ ତାଙ୍କୁ କହିଲି ଶୋଇପଡ଼େ, ସେ ନ ଶୋଇକି ସେ ଘରେ ଗଲେ ଖେଳିବା ପାଇଁ। ସେ ଟିଫିନରେ ଚୋକଡ଼ରେ ଗୋଳେଇକି ଥୋଇଛନ୍ତି, ଇଏ ଜାଣିନାହାନ୍ତି, ଛୋଟ ଛୁଆ ନା, ଯାଇକିରି ସେ ଚୋକଡ଼କୁ ଆଣି ବୁଞ୍ଚା ଢଳା କରି ଟିଫିନ୍ ଧରି ଖେଳୁଛନ୍ତି। ସିଏ ସିଆଡ଼େ ବୋଉ ଆସି ଦେଖିକି କହିଲେ, ଏ ବିଷ ଗୋଳେଇଥିଲି ଆଉ ଏଥିରେ କାହିଁକି ଖେଳିଲେ, ଇଏ କଲେ ପାଟି। ମୋ ମୁଣ୍ଡ ଟେନସନ୍। ମୁଁ କହିଲି କ'ଣ କହିଲ, ବିଷ ଗୋଳେଇଥିଲ, ମାନେ ମୋ ପିଲା ମାନେ ଖାଇଛନ୍ତି କି କ'ଣ କରିଛନ୍ତି? ମୋ ମୁଣ୍ଡ ପୁରା କାମ ଦେଲାନି। ମୁଁ ପଚାରିଲି ବେବିକି ଧନ, ସେ କହିଲା ଆମେ ଖାଇନାହୁଁ, ଆମେ ଢାଳିକିରି ଖେଳୁଛୁ। ମାନେ ତୁମର ବୋଉଙ୍କର ଆମର କେମିତି ବୁଦ୍ଧି, ମାନେ ବିଷ ଯଦି ଗୋଳେଇଲ ବା ତୁମେ ସଙ୍ଗା ଉପରେ ଥୋଇଥାନ୍ତ କି ସେ ଘର କୋଲପ ଦେଇଥାନ୍ତ ବି, ରାତିରେ ସିନା ଗୋଳେଇକି ଥୋଇବା କଥା, ଦିନରେ ସେମିତି ଥୋଇଛ। ଛୋଟ ଛୁଆ ସେ ଜାଣିନାହାନ୍ତି, ଯଦି ପାଟିରେ ମାରି ଦେଇଥାନ୍ତା ବିଷ, ଆଜି କ'ଣ ଅବସ୍ଥା ହେଇଥାନ୍ତା ପିଲାଙ୍କର। ସେଥିପାଇଁ ମନ ମୋର ଭଲ ନଥିଲା। ଏଇସବୁ କଥା ସାଙ୍ଗମାନେ, ତାଙ୍କ ବୁଦ୍ଧିଟି ହେବା କଥା ନା, ମାନେ ଛୋଟ ଛୁଆ ଘରକୁ ଆସୁଛନ୍ତି, କାଳେ ପାଟିରେ ମାରି ଦେଇଥାନ୍ତେ ଚୋକଡ଼ ନା। ଧନ କ'ଣ ଜାଣିଲାଣି, ବେବି ସିନା ଜାଣିଲାଣି ଏ ଚୋକଡ଼ ବୋଲି, ଧନ ତ ଜାଣିନି ନା। ଛୁଆଟା ଟିକେ ଯଦି ପାଟିରେ ମାରିଥାନ୍ତା, ସେ ଯାହା ବି ହେଲେ ବିଷ ଧରିଥାନ୍ତା ନା ନାହିଁ? ଯଦି ଥୋଇଲ କୋଲପ ଦେଇ ଦେଇଥାନ୍ତ ଘର। ଆଉ ଏମିତି ସବୁ ସାଙ୍ଗମାନେ ଏଇ କଥା କହିଲେ ତ ସେ ଚିଡ଼ିବା ଆହୁରି। ମୁଁ ସେଥିପାଇଁ କହିଲିନି କିଛି, ଆଉ ମୋ ପିଲାଙ୍କୁ ପାଟି କରି ରଖିଲି। ଆଉ ଏଇସବୁ ବିଷୟରେ ମୁଁ କାଲି ମନ ଭଲ ନଥିଲା, ବ୍ଲଗ୍ ବି କରିନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ସେ ମୋବାଇଲ ମୋତେ ବି ଦେଉନାହାନ୍ତି, ମୋବାଇଲ ନେଇଯାଉଛନ୍ତି। ଆଉ ମୋବାଇଲ ପୁଣି ମାଗିକିରି କେତେ କଷ୍ଟରେ ଆଣିବାକୁ ପଡ଼ୁଛି। ମାନେ ଏଇଠି ପାଖରେ କାମ କରୁଛନ୍ତି, ମୋବାଇଲ ନେଇଯାଉଛନ୍ତି। ପୁଣି ବେବିକି ପଠେଇକିରି ମୋବାଇଲ ଆଣୁଛି, କେତେବେଳେ ଦେବେ କେତେବେଳେ ଦେବେନି, ଏମିତି ଆଣିବାକୁ ପଡ଼ୁଛି, ଭଲ ଲାଗୁନି। ଆଉ ମୋବାଇଲଟା ସିନା ପାଖରେ ରହିଲେ, ମୋବାଇଲ ପାଖରେ ରହିଲେ ବ୍ଲଗ୍ କେମିତି କେତେବେଳେ ସମୟ କାମ ସାରିକିରି ପିଲାଙ୍କର ବ୍ଲଗ୍ କରିବି? କାହିଁକିନା ସକାଳ ମୋର ସବୁ କାମ ନା, ଗୋଟାଏ ଟ୍ୟୁବୱେଲ୍ ସେଠି ସଫା ସୁତୁରା ସବୁ ପିଲାଙ୍କର ସାରିବି, ଆଉ ତାଙ୍କୁ ଖିଆପିଆ, ଘରର ସବୁ କାମ ସାରିକିରି ବ୍ଲଗ୍ ଟିକେ କରିବାକୁ ପଡ଼ୁଛି। ଆଉ ସେ ତ ସାଥ ଦେଉନାହାନ୍ତି ମୋର। ଆଉ ବ୍ଲଗ୍ କଲାବେଳକୁ ତାଙ୍କ ବୋଉ ତ ରାଉ ରାଉ ହେବେ, ବ୍ଲଗ୍ ଧରିକିରି ବସିଯାଉଛି, ମୋବାଇଲ ଧରି ବସିଯାଉଛି, ଭିଡ଼ିଓ କରୁଛି, ସେ ଦୁନିଆ ପ୍ରକାର କଥା କହୁଛନ୍ତି, ସେଥିପାଇଁ ଟେନସନ୍। ଆଉ ଗୋଟେ କଥା ସାଙ୍ଗମାନେ, ଆମର ମୋ ବେବି ପାଇଁ ବହୁତ ଟେନସନ୍ ଥିଲା। ଭଗବାନଙ୍କ ଦୟାରୁ ମୋ ବେବିର ଚେକଅପ୍ ସରିଗଲା ଆଉ ମେଡ଼ିସିନ ଯାହା ହଉ ଆସିଲା। ମାନେ ଏତେ ବେବି ପାଇଁ ଚିନ୍ତା ଥିଲା, ମାନେ ତା ମୁହଁକୁ ଦେଖିକିରି ମୋତେ ବହୁତ ଦୁଃଖ ଲାଗୁଥିଲା। ଆଉ ବେବିକି କେମିତି ମୁଁ ଟ୍ରିଟମେଣ୍ଟ କରିବି, ସେଇ ମୁଣ୍ଡ ମୋର କାମ ଦେଉନଥିଲା। ଦିନ ବେଳା ମୋର ଆଡ଼େ ସିଆଡ଼େ ଅନ୍ୟମନସ୍କ ହେଇ ମୋର ବେଳ ଯାଉଥିଲା, କିନ୍ତୁ ରାତି ହେଲା ବେଳକୁ ବେବି ମୁହଁକୁ ଦେଖିଲା ବେଳକୁ ନା ମୋତେ ଭୋକ ଶୋଷ ଉପରେ ହଜି ଯାଉଥିଲା। ଆଉ କ'ଣ ଖାଇବି କ'ଣ ନ ଖାଇବି ସେ କଥା ଭାବିନି, କିନ୍ତୁ ଘରେ ଯାହା ଥାଉ, କିଛି ଥାଉ ବା ନଥାଉ, ସେ ମାନେ ସେଥିପାଇଁ ମୋ ମନ ଦୁଃଖ ନଥାଏ, କିନ୍ତୁ ମୋ ବେବିକି ଦେଖିଲା ବେଳକୁ ନା ମୋତେ ବହୁତ ଦୁଃଖ ଲାଗେ। ତା ମୁହଁକୁ, ତା ମୁହଁ ଫୁଲିକି ରହିଥିବ ପୁରା ମୁହଁ ପୁରା, ଆଉ ମୋତେ ବହୁତ ଦୁଃଖ ଲାଗେ ରାତି ହେଲେ ତା ଦେଖିଲା ବେଳକୁ। ମାନେ କୁଆଡ଼ୁ କ'ଣ ମନ ଭାବିବି, କ'ଣ କାଳେ ତାର ହେବ କି କ'ଣ ନାହିଁ, ସେଥିପାଇଁ ମନ ବହୁତ ଦୁଃଖ ଲାଗେ। ଆଉ ପଇସା ତ ପାଖରେ ନଥାଏ। ଆଉ ଆମେ ମାଗିଥିଲେ ଆମ ପୁଅକୁ ଟଙ୍କା 2000 ଦେଇଥିଲା, ସେଇଥିରୁ 500 ଟଙ୍କା ଖର୍ଚ୍ଚ କରିଦେଇଥିଲେ, ଚାଉଳ ପତ୍ର କିଣାକିଣି କରିଦେଇଥିଲେ। ଆଉ 1500 ଥିଲା। 1500 ତ ହେବନି ନା, ଆହୁରି 1500 ପୁଣି ସଂଗ୍ରହ କରିବାକୁ ପଡ଼ିବ। ପାଖରେ ପଇସା ନଥାଏ। ଇଏ ଯାଇକିରି ତାସ୍ ଖେଳିବେ। ବେବି ପ୍ରତି ତାଙ୍କର ଚିନ୍ତା ବି କିଛି ନଥାଏ। ହଁ କରିବି, ହଁ ଆଣିବି, ଏଇସବୁ କହିଦେବେ, ପୁଣି ତାସ୍ ଖେଳିବେ।
ଏମିତି ମାନେ ତାଙ୍କର ଟୋଟାଲ୍ ବି ଚିନ୍ତା ଦୁଃଖ କିଛି ବି ନଥାଏ। ଆଉ ସେଦିନ କାମକୁ ଯାଇଥିଲେ, 1500 ଟଙ୍କା ଥିଲା। କାମକୁ ଯାଇକିରି 500 ଟଙ୍କା ଆଣିଥିଲେ, ଆଉ 100 ଟଙ୍କାର କ'ଣ ଚୁଡ଼ା, ଚିନି, ଏଇସବୁ ଆଳୁ, ଡାଲି ଆଣିକିରି ଆଉ 400 ଟଙ୍କା ଆଣିଥିଲେ। ଆଉ ସମୁଦାୟ ହେଇଥିଲା ଆମର 1900 ଟଙ୍କା ହେଲା। ଆଉ ସେ 1900 ଟଙ୍କା ଥାଏ, ଆଉ ମାନେ ଥୋଇ ଥାଇକିରି ଗଲେ ତାସ୍ ଖେଳିବା ବେଳେ ବେଳେ ଯାଇ ତାସ୍ ଖେଳିବାକୁ ପଳେଇବେ। ମୁଁ ବେବି ମୁହଁକୁ ଅନେଇଲା, ବେବି ମୁହଁ ଆମର ଫୁଲି ଯାଇଥିବ। ମୋତେ ଭଲ ଲାଗିଲାନି। ସେଦିନ ରାତିରେ ବି କିଛି ନଥାଏ, ଖାଲି ଗାଧୁଆଳ ଡାଲି ଟିକେ ଥାଏ, ସେଇଆକୁ ମୁଁ ପିଲାଙ୍କୁ ଦେଲି ଖାଇବାକୁ। ଆଉ ରାତିରେ କିଛି ବି ନଥାଏ। ମୁଁ କହିଲି ପଇସା ଖର୍ଚ୍ଚ କରନା, ଥାଉ ବା ନଥାଉ, ଚାହା ଟୋପେ କରିଦେବା, ଚୁଡ଼ା ପକାଇ ମୁଢ଼ି ପକାଇ ଖାଇଦେବା, ଆଉ କିଛି ପଇସା ଖର୍ଚ୍ଚ କରନି। ଆଉ ତାଙ୍କୁ ମାନେ ଚାହା ଟିକେ କରିଦେଲି, ସେଇଆକୁ ପିଇକିରି କିନ୍ତୁ ସେ ଖାଇଲୁନୁ ଆମେ। ସେଦିନ ରାତିରେ ସେମିତି ଶୋଇଲୁ। ଆଉ ପଇସା ନଥାଏ, ମୁଁ କହିଲି ଇଏ ପଇସା ଥାଉ। ଆଉ ଚାଉଳ କହୁଥିଲେ କିଣିବା ପାଇଁ ସେଇଥିରୁ, ମୁଁ କହିଲି ଚାଉଳ ପତ୍ର କିଣନି, ଆଗ ବେବିକି ମେଡ଼ିସିନ ଆଗ ଚେକଅପ୍ କରି ଆଣିବା, ତା ପଛରେ ଯଦି ପଇସା ବହକିଲା ଚାଉଳ ପତ୍ର କିଣିବା, ନହେଲେ ନାହିଁ। ଆଉ ମାନେ ଟଙ୍କା 1900 ଟଙ୍କା ଥାଏ, ମାନେ କାମ ପଇସା, ଆମ ପୁଅ ପଇସା ସମୁଦାୟ ମିଶେଇକିରି 1900 ଟଙ୍କା ଥାଏ। ଆଉ ଜଣକୁ ଦୁଇ ଜଣକୁ ମାଗିଲୁ, ମାନେ ଜଣେ ଦୁଇ ଜଣ ମନା କଲେ, ଆଉ ଜଣକୁ ମୁଁ ବହୁତ ମାନେ ମନେ ମନେ ତାରିଣୀ ମାଆକୁ ଡାକୁଥାଏ, ମା ଦୟା କରେ ଯେମିତି କିଏ ପଇସା ଯେଉଁଠି ଯୋଗାଡ଼ ହେଇଯାଉ, ଆଉ 1000 ଟଙ୍କା ଆଉ 1500 ଟଙ୍କା କେଉଁଠି ଯୋଗାଡ଼ ହେଇଯାଉ, ଯେମିତି ମୋ ଝିଅକୁ ନେଇକିରି ଯିବି, ମନା ନ କରନ୍ତୁ, ଯାହାକୁ ମାଗୁଛି ମନା ନ କରନ୍ତୁ, କେମିତି 500 ଟଙ୍କା ହଉ ପଛେ ଦିଅନ୍ତୁ। ଆଉ ଭଗବାନ ଦୟା କଲେ, ଦୁଇ ଜଣ 500 500 ଦେଲେ 1000, ଆଉ ସମୁଦାୟ ମିଶେଇକିରି ଆମେ ସେଇ 3000 ଟଙ୍କା ହେଲା। ଆଉ ଯାହା ହଉ ଦେଲେ, ସେଇ ଟଙ୍କା 3000 ଧରିକିରି ଆମେ ଗଲୁ। ଅଟୋରେ ଯାଇଥିଲେ ଆମର ପଇସା ହେଇନଥାନ୍ତା। ବେବିକି ଦେଖେଇକି ବସ୍ ସେଠୁ 7ଟାରେ ବାହାରି ପଳେଇବ ନା, ସେଇ ଅନୁସାରେ ପିଲାଙ୍କୁ ପୁଣି ବାହାର କରିବାକୁ ପଡ଼ିବ। ଛୋଟ ପିଲା ମାନେ ସବୁ ଗାଧା ପାଧା, ତାଙ୍କ ପାଇଁ ଗରମ ପାଣି ଟୋପା ଖାଲି କରିଥିଲି। ମୋ ପୁଅର ତ ଚୁନା ନଥାଏ, ସରିଯାଇଥାଏ, ଚୁଡ଼ା ଭଜା ଚୁଡ଼ା ଥାଏ, ଆଉ ବି ସେ ତାକୁ ବି ଖୁଆଇ ଦେଇନଥାଏ, କେବଳ ଚାହା ବସେଇଥାଏ, ପାଣି ଗରମ କରିଥାଏ, ଆଉ କିଛି ବି କରିନଥାଏ। ପିଲା ବି ଖାଇନଥାନ୍ତି, ମାନେ ବସ୍ ପଳେଇବ ବୋଲିକିରି ଆମେ ବାହାରିଲୁ ତ ଗଲୁ, ଚାହାଟା ଖାଲି ବସିଥିଲା। ଆଉ ବସ୍ରେ ପଳେଇଥିଲୁ ବୋଲିକିରି ଆମର ପଇସା ଥିଲା, ବହକିଲା ମେଡ଼ିସିନ ପାଇଁ ହେଲା, ନହେଲେ ସେ 3000 ଟଙ୍କା ତ ଗାଡ଼ି ଭଡ଼ା ନେଇଯାଇଥାନ୍ତା 1000। ଆଉ ମେଡ଼ିସିନ ତ ଯାହା ମେଡ଼ିସିନ ତ 2000 ଟଙ୍କାରେ ଲେଖିବ, ଆଡ଼େ ଚେକଅପ୍ ମାନେ ଟିକେଟ୍ ନିଜ 550 ପଇସା ଟୋଟାଲ୍ ହେଇନଥାନ୍ତା। ପିଲାଙ୍କୁ ପୁଣି ସେଇଥିରେ ଖାଇବାକୁ ଦେଇଥାନ୍ତୁ, ଜଳଖିଆ ହଉ ପଛେ ଖାଇବାକୁ ଦେଇଥାନ୍ତୁ, ପଇସା ତ ହେଇନଥାନ୍ତା ନା। ଆମେ ପୁଣି ବସ୍ରେ ଯିବାରୁ ସେଦିନ ପଇସା କିଛିଟା ହେଲା। ଆଉ ଆଇଲା ବେଳକୁ ଆମେ ତା ବାପା କହିଲେ ବାଲେଶ୍ୱରରୁ ଅଟୋରେ ଯିବା, ମୁଁ କହିଲି ନାଇଁ, ଚାଲିକି ଯିବା। ଭଗବାନ ଦୟାରୁ ଚାଲିକିରି ଆସୁଥିଲୁ। ଆଉ ମୋ ବସ୍ ଆସୁଥିଲା 5 ଟଙ୍କିଆ, ସରି, ଯେଉଁ 5 ଟଙ୍କିଆ ବସ୍ ଯେଉଁ ଆସିଥିଲା, ଆଉ ସେଇ ବସ୍ରେ ପୁଣି ବସିକିରି ଆଉ ଅଧା ବାଟ ଚାଲି ଚାଲି ଘରକୁ ଆସିଲୁ। ପହଞ୍ଚୁ ପହଞ୍ଚୁ 4ଟା ବାଜିଗଲା। ଆସିଲା ବେଳକୁ ସେଇ ଚାହା ଡେକ୍ଚି ବଇଥାଏ, ବୋଉ ଆମର ପିଇଥାନ୍ତି, ଆଉ ଚାହା ଥାଏ, ସେଇ ଚାହାକୁ ଗରମ କଲି, ପିଲାଙ୍କୁ ଦେଲି ଚୁଡ଼ା ପକେଇ, ସେ ଖାଇଲେ, ଆମେ ସେଇଆକୁ ମୁଢ଼ି ପକେଇ ଖାଇଲୁ। ପଖାଳ ଥାଏ, ଆଉ ରୋଷେଇବାସ ବୋଉ କରିନଥିଲେ, ପଖାଳ ଖାଇଥିଲେ। ଆମେ ସେଇ ପଖାଳ ଥାଏ, ଆମେ ଖାଇଲୁନୁ, ପୁଣି ରୋଷେଇ କରିକିରି ଖାଇଲୁ। ଆଉ ଟଙ୍କା 200 ବଞ୍ଚେଇକିରି ଆଣିଥିଲୁ, ସେଇ 200 ଟଙ୍କାର ଚାଉଳ, ଡାଲି ଆଉ ପୁଣି ଯାଇ ଚୁଡ଼ା ଫୁଡ଼ା କ'ଣ ଆଣିଲେ, ଆଉ ରୋଷେଇବାସ କରି ଖାଇଲୁ। ସେଇ ପଇସା ଯଦି ଆମେ ଘରେ ପୁଣି ଖର୍ଚ୍ଚ କରିଦେଇଥାନ୍ତୁ ନା, ବେବିକି ଚେକଅପ୍ କରିପାରିନଥାନ୍ତୁ। ସେଇଦିନ ରାତିରେ ମାନେ ଏମିତି ତାରିଣୀ ମାଆଙ୍କ ଦୟା ହେଲା ବୋଲିକିରି, ମାନେ ଜଣେ 500 ଆଉ ଜଣେ 500 500 ଦେଲେ ବୋଲିକିରି ଆମ ଟଙ୍କା 3000 ହେଲା ବୋଲି ମୋ ଝିଅକୁ ଚେକଅପ୍ କଲି। ମେଡ଼ିସିନ ଅଧା ଆଣିଛି 15 ଦିନ ପାଇଁ, ପୁଣି ଯାଇ 15 ଦିନ ପାଇଁ ପଛରେ ପଇସା ହେଲେ ଯାଇକିରି ଆଣିବି। କାହିଁକିନା ଦେଖେଇକି ତ ନେଇ ଆସିଲି ନା, ଚେକଅପ୍ କରିକି ନେଇ ଆସିଲି, ବ୍ଲଡ଼୍ ପରୀକ୍ଷା କଲେ, ଦେଖିଲେ, ମେଡ଼ିସିନ ଦେଲେ, ସେଇଟା ବଡ଼ କଥା। ଆଉ ଡକ୍ଟର ଦେଖିଲେ ଯେତେବେଳେ ବେବିକି ମେଡ଼ିସିନ ପଚାରିଲେ, କେତେ ଦିନ ହେଲା ମେଡ଼ିସିନ ବନ୍ଦ କରିଛ? ଆମେ କହିଲୁ, ସାର୍, ମେଡ଼ିସିନ ଏଇଠି ମାସେ ହେଲା ବନ୍ଦ। ସାର୍ ପାଟି କଲେ, କହିଲେ ମାସେ ହେଲା କାହିଁକି ମେଡ଼ିସିନ ବନ୍ଦ କରିଥିଲ? ତା ମେଡ଼ିସିନ କଣ୍ଟିନ୍ୟୁ ରଖିବା କଥା। ଆମେ କହିଲୁ ପଇସା ନଥିଲା ବୋଲି ବନ୍ଦ ହେଇଯାଇଥିଲା। ସାର୍ ଚିଡ଼ିଲେ ଆଉ କହିଲେ ମେଡ଼ିସିନ କେହି ବନ୍ଦ କରିବେନି, ମେଡ଼ିସିନ ଥିବ ତୁମେ ଆସିବ। ଆଉ ମନ ଦୁଃଖ କଲେ। ଆଉ ଏମିତି ସାଙ୍ଗମାନେ, ପଇସା ନଥିବାରୁ ଝିଅର ମେଡ଼ିସିନ ଦେଇପାରିନଥିଲୁ। ଆଉ ସେଦିନ ଯାହା ହଉ ବ୍ଲଡ଼୍ ପରୀକ୍ଷା କରି ମେଡ଼ିସିନ ପତ୍ର ସବୁ ଆଣିକି ଆଇଲୁ। ଅଳ୍ପ ହଉ ପଛେ ମେଡ଼ିସିନ ଆଣିଲୁ। ଆଉ ପଇସା ହେଲେ ପୁଣି ଯାଇକରି ମେଡ଼ିସିନ ଆସିବ। ଆମେ ଖାଉ ନ ଖାଉ, ଯାହା ହଉ ବେବିର ଚେକଅପ୍ ସରିଗଲା, ମାନେ ସେଇଟା ମୋତେ ବହୁତ ଖୁସି ଲାଗିଲା। ତାରିଣୀ ମା ଦୟା ହେଲା ସେଇଦିନ ରାତିରେ, ଯାହା ହଉ ଦୁଇ ଜଣ 500 500 କରି 1000 ଦେଲେ। ଆଉ ଅଟୋରେ ନ ହଉ ପଛକେ, ଚାଲି ଚାଲି ଆସୁ ପଛକେ, କେମିତି ବସ୍ରେ ହଉ ପଛେ ଯାଇ ଦେଖେଇକିରି ଆସିଲୁ। ସେଇଟା ମୋ ମାଆର ଆମ ପ୍ରତି କୃପା, ଦୟା। ଆଉ ସାଙ୍ଗମାନେ, ମୋ ବ୍ଲଗ୍ ଆଜି ପାଇଁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।